କୋଭିଡ ମହାମାରୀ ସମୟରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଶ୍ରମିକମାନଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ ଥିବାବେଳେ ସରକାର ଏହାର ଓଲଟା ଚିତ୍ର ଦେଖିବାକୁ ମିଳୁଛି ବିଂଝାରପୁର ବ୍ଲକ ଅନ୍ତର୍ଗତ ଫତେପୁର ପଞ୍ଚାୟତରେ। ପଞ୍ଚାୟତର ହିତାଧିକାରୀ କୁଶ ସାହୁ ପାଇଥିବା ଏକ ପୋଖରୀକୁ ଶ୍ରମିକ ବଦଳରେ ଖନନ କରୁଛି ଜେସିବି ମେସିନ୍। ଫଳକରେ ସ୍ପଷ୍ଟ ଭାବରେ ଲେଖା ଅଛି ଦୈନିକ ମଜୁରୀ 215 ଟଙ୍କା। କିନ୍ତୁ ଏହି ଦୈନିକ ମଜୁରୀ ନେବା ପାଇଁ ଏଠି ଶ୍ରମିକ ନାହାନ୍ତି, କାରଣ ଶ୍ରମିକଙ୍କ ବଦଳରେ କାମ କରୁଛି ଏଠି ମେସିନ୍। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହା ବିଷୟରେ ଅବଗତ ଅଛନ୍ତି ତ ସ୍ଥାନୀୟ ସରପଞ୍ଚ ଏବଂ ବିଭାଗୀୟ ଅଧିକାରୀ, ନା ସବୁ ଜାଣି ନ ଜାଣିଲା ଭଳି ନୀରବଦ୍ରଷ୍ଟା ସାଜିଛନ୍ତି? ତେବେ କେବେ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି ଏବଂ କେବେ ଜବ୍ କାର୍ଡ ହିତାଧିକାରୀମାନେ ସେମାନଙ୍କ ହକ୍ ପାଉଛନ୍ତି, ତାହା ଏବେ ଦେଖିବା ବାକି ରହିଲା। ବିଂଝାରପୁର ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।